ବିଜେପି-ବିଜେଡି ସମ୍ଭାବ୍ୟ ମେଣ୍ଟକୁ ନେଇ ଜାରି ରହିଥିବା ଚର୍ଚ୍ଚା ଆଲୋଚନା ଆହୁରି ବଢିଲା। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ_ଯାଇଛନ୍ତି। କୁହାଯାଉଛି, ଦିଲ୍ଲୀରେ ଜାରି ରହିଥିବା ବିଜେଡି ବିଜେପି ମେଣ୍ଟ ଆଲୋଚନାକୁ ଆଗେଇ ନେବାକୁ ଏହି ଦୁଇ ନେତା ସେଠାରେ ପହଞ୍ଚିଛନ୍ତି। ଉଭୟ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍ରେ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ଗତ 2 ଦିନ ହେଲା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ରାଜ୍ୟ ବିଜେପି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ତାଙ୍କ ସହିତ ବିଜେପି ନେତୃତ୍ୱ ମେଣ୍ଟ ଏବଂ ଆଗାମୀ ନିର୍ବାଚନୀ ରଣନୀତି ନେଇ ଘନ ଘନ ଆଲୋଚନା କରୁଛନ୍ତି। ଏସବୁ ଭିତରେ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ_ଯାଇଛନ୍ତି। ଏହି ଦୁଇ ନେତାଙ୍କ ସହିତ ମଧ୍ୟ ମେଣ୍ଟ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀର ପ୍ରତିନିଧି, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଭି.କେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ କେତେବେଳେ ବିଜେପିର ମିଟିଂରେ ସାମିଲ ହେବେ କି, ସେଭଳି କିଛି ଖବର ଆସୁଛି?
ଦେଖନ୍ତୁ, ଯୋଉ ସସ୍ପେନ୍ସ ଲାଗି ରହିଛି ଏବଂ ମେଣ୍ଟ ସମ୍ଭାବନାକୁ ଗୋଟେ ପାଦ ଆଗକୁ ଯୋଉ ସଂକେତ ମିଳୁଛି ଯେ ଉଭୟ ନେତା ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ଏବଂ ଦିଲ୍ଲୀରେ ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ସାକ୍ଷାତ କରିପାରନ୍ତି। କାରଣ ଆମେ ଯାହା ଆମ ସୋର୍ସେସରୁ ଜାଣିବାକୁ ପାଉଛୁ ଯେ ଗତକାଲି ରାତିରେ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ସାକ୍ଷାତ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏନଡିଏର ଯୋଉ ପୁରୁଣା ସହଯୋଗୀ ସେମାନଙ୍କୁ ଦିଲ୍ଲୀ ଡକାଯାଉଛି, ସେମାନଙ୍କ ନେତାଙ୍କୁ ଦିଲ୍ଲୀ ଡକାଯାଉଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ ସେମାନଙ୍କ ସହିତ ସାକ୍ଷାତ କରୁଛନ୍ତି। ଏବଂ ସେଇ କ୍ରମରେ ଓଡିଶାରୁ ଯୋଉ ଦୁଇ ଜଣ ନେତା ଆସିକି ପହଞ୍ଚିଛନ୍ତି ଦିଲ୍ଲୀରେ, ଏବଂ ଯେଭଳି ଭାବରେ ସେମାନେ ଗତକାଲି ରାତିରେ ଚାର୍ଟାର୍ଡ ପ୍ଲେନରେ ଆସି ପହଞ୍ଚିଲେ ଏବଂ ପହଞ୍ଚିବା ପରେ ଆଜି ହୁଏତ ପୂର୍ବାହ୍ନରେ ହୁଏତ ସେମାନଙ୍କୁ ସମୟ ମିଳିଥାଇପାରେ ଏବଂ ସେମାନେ ଆଜି ସାକ୍ଷାତ ଆଲୋଚନା କରିବେ। ଏବଂ କୋଉଠି ନା କୋଉଠି ମେଣ୍ଟ ସଂକେତ ସ୍ପଷ୍ଟ ହେବା ପରେ ସିଟ୍ ସେୟାରିଂ ନେଇ ଯୋଉ ଅଙ୍କ କଷା ଚାଲିଛି, ତାପରେ ହୁଏତ ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ସାକ୍ଷାତ ଆଲୋଚନା କରିବା ପରେ
ଖାସ କରି କେଉଁ ସିଟ୍ରେ କିଏ ଲଢିବେ ତାହା ନହେଲେ ବି ଶିବାନନ୍ଦ, କମ ସେ କମ ଏତିକି ସ୍ପଷ୍ଟ ହବା ପାଇଁ ଯାଇଛନ୍ତି କି ନୂଆଦିଲ୍ଲୀ ଯେ କେତେ ସିଟ୍ ମିଳୁଛି? କାହିଁକିନା ଯେଉଁ ଆକଳନ କୁହାଯାଉଛି ଯେ ବିଜେପିକୁ ଲୋକସଭାରେ 13 ଏବଂ ବିଜେଡିକୁ 8 ଏବଂ ବିଧାନସଭାରେ ସେ ଜାଗାରେ 100+ କୋଉଠି ନା କୋଉଠି ବିଜେଡି ଚାହୁଁଛି, କିନ୍ତୁ ବିଜେପିର ୟା ଭିତରେ ଯେତିକି ଶକ୍ତିରେ ଅଭ୍ୟୁତ୍ଥାନ ଘଟିଲାଣି, ବିଜେପି କୋଉଠି ନା କୋଉଠି 100 ସିଟ୍ ତ ବିଜେଡିକୁ ଦେବାକୁ ଚାହୁଁନି, ଆଉ ଅଧିକ ସିଟ୍ ରଖିବାକୁ ଚାହୁଁଛି।
ଦେଖନ୍ତୁ, ବିଶେଷ ଭାବେ ଲୋକସଭାକୁ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ବା ଯୋଉ ପ୍ରକାର 13-8ରେ ଅଙ୍କ ଛିଡିଥିବା ନେଇକି ଏକ ପ୍ରକାର ଆଲୋଚନା କରାଯାଉଛି, ସେ ଏକ ପ୍ରକାର ସ୍ପଷ୍ଟ ଭାବରେ ଏଇ ସଂଖ୍ୟା ହିଁ ଏଠାରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ବିଧାନସଭାକୁ ନେଇକି ଅଙ୍କ ଛିଡୁନାହିଁ ଏବଂ ଭାରତୀୟ ଜନତା ପାର୍ଟି ଲୋକସଭାରେ ଅଧିକରୁ ଅଧିକ ଲଢିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛି ଏବଂ ବିଜୁ ଜନତା ଦଳ ବିଧାନସଭାରେ ଅଧିକରୁ ଅଧିକ ଆସନ ହାତେଇବା ପାଇଁ ସେମାନେ ବାର୍ଗେନିଂ କରୁଛନ୍ତି ବା ସେଇ ପ୍ରକାର ଆଲୋଚନା କରୁଛନ୍ତି। ସେ ଦିଗରେ ହୁଏତ ଆଜି ସ୍ପଷ୍ଟ ଚିତ୍ର ଆସିଯିବ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା ପରେ ସେମାନେ ନିଷ୍ପତ୍ତି ନେଇଯିବେ ଯେ କେଉଁ ଆସନରୁ କିଏ ଲଢିବ ଏବଂ କେତେ ସିଟ୍ ଭାଗବଣ୍ଟା ହବ, ସେ ଦିଗରେ ହୁଏତ ସ୍ପଷ୍ଟତା ଆସିପାରିବ। ତେବେ ପ୍ରଥମ କଥା ହଉଛି ଆଜିର ବୈଠକରେ ସବୁ କିଛି ନିର୍ଣ୍ଣୟ ହେଇପାରିବ, ତାପରେ ଯାଇକି ଆନୁଷ୍ଠାନିକ ଭାବେ ମେଣ୍ଟର ଘୋଷଣା ହେଇପାରେ ବା ତାପରେ ହୁଏତ।
ଓକେ ଶିବାନନ୍ଦ, ନଜର ରଖିଥାନ୍ତୁ, କାହିଁକିନା କାଲି ଯେତେବେଳେ ଅମିତ ଶାହ ପବନ କଲ୍ୟାଣଙ୍କୁ ଭେଟିଛନ୍ତି, ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟୁଛନ୍ତି, ହୁଏତ ଆଜି ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଅମିତ ଶାହ ହିଁ ଭେଟି ପାରନ୍ତି କିମ୍ବା କେନ୍ଦ୍ରର କୌଣସି ଟପ୍ ନେତୃତ୍ୱ, କାହିଁକି ନା ଏଠି କଥା ମେଣ୍ଟର। ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ସାର୍, ବିଜେପି-ବିଜେଡି ଉଭୟ ସର୍ଭେ କରିଛନ୍ତି ଉଭୟଙ୍କର ଗ୍ରାସରୁଟକୁ ନେଇ ଏବଂ ବିଜେପି ଜାଣିଛି ଯେ 2000 ଭଳିଆ ସ୍ଥିତି ନାହିଁ, ଯେହେତୁ ଆମର ସ୍ଥିତି ଏବେ ପୁରା ଦେଶରେ ମଜବୁତ, ସିଟ୍ ଅଧିକ ଦରକାର, ଅଙ୍କ ଛିଡୁନି, ସେଥିପାଇଁ ବିଳମ୍ବ ହେଉଛି। ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ସମସ୍ତ ଉତ୍କଣ୍ଠା ବର୍ତ୍ତମାନ ରାଜନୈତିକ ମହଲରେ ଲାଗି ରହିଛି ଏବଂ ସବୁ ନଜର ରହିଛି ଦିଲ୍ଲୀ ଉପରେ। ବିଜେଡିର ଦୁଇ ପ୍ରଣବ ପ୍ରକାଶ ଦାସ ଏବଂ ଭି.କେ ପାଣ୍ଡିଆନ ଦିଲ୍ଲୀରେ କାଲି ଯାଇ ପହଞ୍ଚିଛନ୍ତି ଏବଂ ଏପର୍ଯ୍ୟନ୍ତ ଯାହା ଖବର ମିଳୁଛି ଯେ ଆନୁଷ୍ଠାନିକ ଭାବରେ ଯୋଉ ଆଲୋଚନା ହବା କଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ସହିତ, ବର୍ତ୍ତମାନ ସୁଦ୍ଧା ସେ ଆଲୋଚନା ହେଇନି। ତେଣୁ ଏଇ ଆଲୋଚନା ଉପରେ ସବୁ କିଛି ନିର୍ଭର କରୁଛି ଏବଂ ଏଇ ଯୋଉ ଅଙ୍କ ଛିଡୁନି, ସଂଖ୍ୟାର ଅଙ୍କ, ନିଶ୍ଚିତ ଭାବରେ ବିଜେପି ଯାହା କହୁଥିଲେ, ବିଜେପି ବର୍ତ୍ତମାନ କ୍ଲେମ କରୁଛି ଅଧିକା, ଯୋଉଥିପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ସ୍ୱାଭାବିକ ଭାବରେ ବିଜେପିର ନେତାମାନେ, ବିଜେପି ନେତାମାନଙ୍କୁ ଅଧିକାଂଶ ଗୋଟେ ଜିଦରେ ବର୍ତ୍ତମାନ ଅଛନ୍ତି ଯେ ସେମାନଙ୍କ ସ୍ଥିତିରେ ଯଥେଷ୍ଟ ଉନ୍ନତି ଘଟିଛି ଓଡିଶାରେ, 2000 ମସିହାର ସ୍ଥିତି ବର୍ତ୍ତମାନ ନାହିଁ ଏବଂ ଓଡିଶାରେ ଗୋଟେ ଜବରଦସ୍ତ ମୋଦି ଲହର ଅଛି। ଏବଂ ଚଣ୍ଡିଖୋଲ ମିଟିଂରେ ଯୋଉ ସମାବେଶ ହେଇଥିଲା, ଯେଭଳି ଭାବରେ ମୋଦିଙ୍କ ସପକ୍ଷରେ ଗୋଟେ ଲହର ତିଆରି ହେଇଥିଲା, ସେଥିରୁ ସେଇଟା ଗୋଟେ ମନୋବଳ ବଢେଇ ଦେଇଛି ବିଜେପି ନେତାମାନଙ୍କର। ତେଣୁ ଏଇ ଯୋଉ ଅଛିଣ୍ଡା ଅଙ୍କ ବର୍ତ୍ତମାନ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ମନେ ଥିବ 2019 ନିର୍ବାଚନ କଥା। ଯଦିଓ 23 ସିଟ୍ ବିଜେପି ହାତେଇଛି, କିନ୍ତୁ ପାଖାପାଖି 30ରୁ ଉର୍ଦ୍ଧ୍ୱ ସିଟ୍ରେ ଖୁବ୍ କମ୍ ଭୋଟ ବ୍ୟବଧାନ, 2000ରୁ ବି କମ୍ ଭୋଟ ବ୍ୟବଧାନରେ ବିଜେପିର ପ୍ରାର୍ଥୀ ପରାଜିତ ହୋଇଥିଲେ। ତ ସେମାନେ ବି ଚାହୁଁଥିବେ ଯେ ଆମେ ଲଢିବୁ ଏବଂ ଆମ ଦଳରୁ ଲଢିବୁ ଏବଂ ଆମେ ଏକାକୀ ଲଢିବୁ। ତ
ଦେଖନ୍ତୁ, କ୍ଲେମ୍ କଥା ହଉଛି ବିଜେଡି ବର୍ତ୍ତମାନ ବିଜେପି ଯେତିକି ଲୋକସଭା ଆସନରେ ଜିତିଛି ଏବଂ ବିଧାନସଭା ଆସନରେ ଜିତିଛି, ସେମାନେ ସେଇ ଜାଗାରେ ତ ନିଶ୍ଚିତ ଭାବରେ ସେଇ ଆସନ ଗୁଡିକ ଚାହିଁବେ। ପ୍ଲସ୍ ଯୋଉ କମ ଭୋଟରେ ଯୋଉ ଜାଗା ଗୁଡିକରେ ହାରି ଯାଇଥିଲେ, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର କ୍ଲେମ୍ ରହିବ ଯେ ଆମକୁ ସେଇ ସିଟ୍ ଗୁଡିକ ଦିଆଯାଉ ଏବଂ ଏଇଟା ଗୋଟେ ଆଧାର ନିଶ୍ଚିତ ଭାବରେ ଆଲୋଚନାର ଏବଂ ଏଇଟାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବନି। ଦେଖନ୍ତୁ, ଓଡିଶାର ଯାହା ସାମ୍ପ୍ରତିକ ସ୍ଥିତି, ବିଜେଡିର ଦବଦବା କମିନି ଏବଂ ବିଜେଡି ମଧ୍ୟ ଗୋଟେ କମ୍ଫର୍ଟେବଲ ପୋଜିସନରେ ଅଛି ଏବଂ ବିଜେପି ମଧ୍ୟ ଗ୍ରୋ କରୁଛି। ଆପଣଙ୍କ ଭୋଟ ପରସେଣ୍ଟେଜ ଯଦି ଆମେ ଦେଖିବା, 19ର ଯୋଉ ସ୍ଥିତି, ସେଥିରେ ବିଜେଡିର ଭୋଟ, ଆପଣଙ୍କର ବିଜେପିର ଭୋଟ ପରସେଣ୍ଟେଜ ଯଥେଷ୍ଟ ବଢିଛି, 38% ପାଖାପାଖି।
କିନ୍ତୁ ସେ ଭିତରେ ବି ବିଜେଡି 128 ସିଟ୍ ଜିତିବୁ, 18ଟି ଲୋକସଭାରେ ୱିନ୍ କରିବୁ, ଇଏ ଦାବି ଯେତେବେଳେ ଏଥର କରୁଥିଲା, ତାପରେ ବିଜେଡି ହିଁ କୋଉଠି ନା କୋଉଠି ଅଧିକ ଆଲାଏନ୍ସ ପାଇଁ ଆଗ୍ରହୀ ବୋଲି ବି ଶ୍ରୀଯୁକ୍ତ ମହାନ୍ତି ଯାହା ରାଜନୈତିକ ସମୀକରଣ କହୁଛି।
ଦେଖନ୍ତୁ, ନିଶ୍ଚିତ ଉଭୟଙ୍କ ପାଇଁ ଆବଶ୍ୟକତା ପଡୁଛି।
ତ ବାଧ୍ୟବାଧକତା ତ ନିଶ୍ଚୟ ଥିବ କିଛି।
ବର୍ତ୍ତମାନ ଯାହା ଜଣା ପଡୁଛି, ଜାତୀୟ ସ୍ତରରେ ବିଜେପି ପାଇଁ ଆବଶ୍ୟକତା ଅଛି, ଆଞ୍ଚଳିକ ସ୍ତରରେ ବିଜେଡି ପାଇଁ ମଧ୍ୟ ଆବଶ୍ୟକତା ଅଛି। ବର୍ତ୍ତମାନ ଯୋଉ ରାଜନୈତିକ ସିଚୁଏସନ ଅଛି, ଦେଖିବେ ଅନେକ କାରଣ ଅଛି। ସେ କାରଣ ଗୁଡିକ, ସବୁ କାରଣ ଗୁଡିକ ଯେ ଆଲୋଚନା ହେଇପାରୁନି ଏବଂ ଆମେ ଜାଣିଛେ କମ୍ପଲସନ ରହିଛି। ଆଲାଏନ୍ସ ପାଇଁ କି କାହିଁକି ବିଜେଡି ମଜବୁର ହଉଛି, ତାର କାରଣ ଗୁଡିକ ଠିକ ଭାବରେ ପଦାକୁ ଆସୁନି, ଅନେକ କାରଣ ରହିଛି। ଏବଂ ସେମିତି ବିଜେପି ପାଇଁ ମଧ୍ୟ ଦେଖିବେ, ବିଜେପିର ଜାତୀୟ ରାଜ୍ୟ ନେତାମାନେ ଙ୍କ ଭିତରୁ ଅଧିକାଂଶ ଆଲାଏନ୍ସ ସପକ୍ଷରେ ନାହାନ୍ତି। ଏଇଟା ବିଜେପି, ଏଇ ଇସ୍ୟୁକୁ ନେଇକି ବିଜେପି ମଧ୍ୟ ଦୁଇ ଭାଗ। ବିଜେପିର ଗୋଟିଏ ଗୋଷ୍ଠୀ, ରାଜ୍ୟ ବିଜେପିର ଗୋଟିଏ ଗୋଷ୍ଠୀ ଆଲାଏନ୍ସ ସପକ୍ଷରେ ଅଛନ୍ତି ଏବଂ ଗୋଟିଏ ବୃହତ୍ତର ଗୋଷ୍ଠୀ ସେମାନେ ଚାହୁଁନାହାନ୍ତି ଆଲାଏନ୍ସ ହଉ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଏଇଆ କହୁଛନ୍ତି ଯେ ଯଦିଓ ଶୀର୍ଷ ନେତୃତ୍ୱରେ ଇଏ ସ୍ଥିର ହୋଇଥିବ ଯେ ଆଲାଏନ୍ସ ହେଉଛି ବୋଲି, କିନ୍ତୁ ଯେତେବେଳେ ଦଳର ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ବା ନେତାଙ୍କ ସହିତ କଥାବାର୍ତ୍ତା ଚାଲିଥିବ, ସେତେବେଳେ ଏକ ଅଙ୍କ ଛିଡି ପାରୁନି। ଯେମିତିକି ବିଜେପିର ନେତାମାନେ ଡିମାଣ୍ଡ କରୁଥିଲେ, ଆମେ ଏକା ଲଢିବା ପାଇଁ ପ୍ରସ୍ତୁତ ଥିଲୁ, ଯଦି ଲଢିବୁ ତାହେଲେ ଆମକୁ ଅଧିକ ସିଟ୍ ଦିଅ, ଏବଂ ଠିକ ସମାନ ବିଜେଡି ନେତାମାନେ ବି ଡିମାଣ୍ଡ କରୁଥିବେ।
ଦେଖନ୍ତୁ, କଥା ତ ନିଶ୍ଚିତ ଭାବରେ ଯାହା କେହି କାହା ଜିଦ୍ରୁ ଖସିବାକୁ ଚାହୁଁନାହାନ୍ତି, ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ପହଞ୍ଚି, ଯୋଉଥିପାଇଁ କି ଦିଲ୍ଲୀ ପର୍ଯ୍ୟନ୍ତ କଥା ଯାଇଛି। ଏବଂ କଥା ହଉଛି, କ୍ଲେମ କରିବାର ମଧ୍ୟ ଗୋଟେ ଆଧାର ଅଛି। ଆମେ କହିବାନି ଯେ ବିଜେଡି ଯୋଉ ଡିମାଣ୍ଡ କ୍ଲେମ କରି ତା ଭିତରେ ଆଧାର ନାହିଁ ଏବଂ ବିଜେପିର ଓଡିଶା ନେତାମାନେ ଯୋଉ କ୍ଲେମ କରୁଛନ୍ତି ତାର ଆଧାର ନାହିଁ ବୋଲି ମଧ୍ୟ କୁହାଯାଇ ପାରିବ ନାହିଁ। କାରଣ ବିଜେପି ଗ୍ରୋ କରୁଛି, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ ଏବଂ ବିଜେଡି ନେତାମାନେ ମଧ୍ୟ ଆକଳନ କରୁଛନ୍ତି ଯେ ସେମାନଙ୍କ ପାଇଁ ଜିତିବାର କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ କଥା ହଉଛି, ମେଣ୍ଟ ଯେତେବେଳେ ହବ, କିଛି ନା କିଛି ସାକ୍ରିଫାଇସ କରିବାକୁ ପଡିବ ଉଭୟ ପକ୍ଷକୁ, ଯଦି ପରସ୍ପର ସହିତ ମିଶିକି ଲଢି
କିନ୍ତୁ ଅଧିକ ସାକ୍ରିଫାଇସ୍ କିଏ କରିବ ଶ୍ରୀଯୁକ୍ତ ମହାନ୍ତି, ତା ଉପରେ ହିଁ କଥା। କାହିଁକି ନା ଯିଏ ଅଧିକ ଇଣ୍ଟରେଷ୍ଟେଡ ଥିବ, ଅଧିକ ସାକ୍ରିଫାଇସ୍ ତାକୁ ବି କରିବାକୁ ପଡିବ। ଗୋଟିଏ ପଟେ ବିଜେଡିର ଯେଉଁ ଦାବି ଥିଲା ଯେ ଆମେ ପରିକ୍ରମା ପ୍ରକଳ୍ପ କଲୁ, ସମଲେଇ ପ୍ରକଳ୍ପ କଲୁ, ବିର୍ସା ମୁଣ୍ଡା ଭଳି ଷ୍ଟାଡିୟମ କଲୁ ଏବଂ ଆମେ 118 ସିଟ୍ ଆଣିବୁ, ସେ ଜାଗାରେ ବିଜେଡି କାଳେ ଅଧିକ ଢଳୁଛି। ଅନ୍ୟପଟେ ବିଜେପିର ବି ଦାବି ଥିଲା ଯେ 45% ଆମେ ଗ୍ରୋ କରିବୁ ଏଥର ଏବଂ ସେ ଜାଗାରେ ବିଜେପି ବି ଆଲାଏନ୍ସ ଆଡକୁ ପାଦ ବଢାଉଛି। କିନ୍ତୁ ଆଲାଏନ୍ସ କେବେ ହେଉଛି, ଆନୁଷ୍ଠାନିକ ଘୋଷଣା କେବେ ହେଉଛି, ତା ଉପରେ ନଜର ଟିକନିକ ରହିଛି ଗଣମାଧ୍ୟମର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।